ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳେ ମୁଁ ଠାକୁର ପୂଜା ସାରିଲି, ସ୍ୱାମୀ ଅଫିସ୍ ଗଲେ ବାହାରି। ତାପରେ ମୁଁ ମୋର ବ୍ରେକଫାଷ୍ଟ କରିଥିଲି। ଆଜି ଗୋଟେ ନୂଆ ଜିନିଷ କରିବି ବୋଲି ଭାବିଥିଲି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ବୋଲି କ'ଣ ହେବ ଖାଲି ଭାବୁଥିଲି। ଆମ ଓଡ଼ିଆମାନଙ୍କର ବଢ଼ି କେତେ ପସନ୍ଦ ତ ଆପଣମାନେ ଜାଣିଥିବେ, ମୋ ସ୍ୱାମୀଙ୍କର ବି ବହୁତ ପସନ୍ଦ। ଆମ ଘରକୁ ଯିବାରେ ଏବେ ଲେଟ୍ ଅଛି ଆଉ ଏଇ ଟାଇମ୍ରେ ହିଁ ମୋର ବଢ଼ି ସରିଯାଇଛି। ଭାବିଛି ବଢ଼ି ବିଛେଇବି। 500 ଗ୍ରାମ ଚୋପା ଛଡ଼ା ବିରିକି ଗୋଟେ ଦିନ ଆଗରୁ ତାକୁ ଭିଜେଇକି ରଖିଦେଇଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ଛାତ ଉପରକୁ ଚାଲିଲି ବିଛେଇବା ପାଇଁ। ଛାତ ଉପରେ ବସିକି ତାକୁ ଫେଣେଇ ଦେଲି, କିଛି ଜାଗା ପାଇଲିନି, ଆସନରେ ହିଁ ବିଛେଇ ଦେଲି। ଗୋଟେ ଗୋଟେ କରି ବଢ଼ି ବିଛେଇବା ଷ୍ଟାର୍ଟ କଲି। ବଢ଼ି ବିଛଉ ବିଛଉ ସାରୁ ସାରୁ ମୋ ଅଣ୍ଟା ମୁଣ୍ଡ ବିନ୍ଧିଗଲାଣି ଖାଲି। ଦେଖନ୍ତୁ, ମୁଁ ଦୁଇଟା ଆସନରେ କେତେ ସୁନ୍ଦର କରିକି ବଢ଼ି ବିଛେଇ ଦେଇଛି। ଏଇଟା କ'ଣ? ବଢ଼ି ତ ବିଛେଇ ଦେଲି, କେମିତି ହେଇଛି ଭଗବାନ ଜାଣନ୍ତି ଖାଲି। 3-4 ଦିନ ପରେ ଦେଖେଇବି ଆପଣମାନଙ୍କୁ ବଢ଼ିଟି କେମିତି ହେଇଛି। ସନ୍ଧ୍ୟାବେଳେ ମୁଁ ଚାହା ପିଇଥିଲି ଆଉ ରାତିରେ ଚାଟ୍ ଖାଇକି ଶୋଇଥିଲି। ଭିଡ଼ିଓଟି ଭଲ ଲାଗିଥିଲା ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।